ମୁଦିତ। ଏକ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ବସ୍ ଅଟକାଇ ଆଳୁ ବସ୍ତାକୁ କାଢ଼ିନେଲା ବେଙ୍ଗଲ ପୋଲିସ। କୋଲକାତାରୁ ପାରାଦୀପ ଆସୁଥିଲା ବସ୍। ଯାତ୍ରୀବାହୀ ବସ୍ରେ 70 ବସ୍ତା ଆଳୁ ଥିଲା। ତେବେ କାନ୍ଥିରେ 70 ବସ୍ତା ଆଳୁ ଲୋଡ୍ ହୋଇଥିଲା। ପୋଲିସ ଖବର ପାଇ ଏଗ୍ରାରେ ଅଟକାଇଥିଲା ବସ୍କୁ। ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇ ବସ୍ରୁ ଆଳୁ ବସ୍ତା କାଢ଼ି ନେଇଯାଇଥିଲା ପୋଲିସ। ଏ ଖବର ଆସି ପହଞ୍ଚୁଛି, କୋଲକାତାରୁ ପୁଣି ଥରେ ଆଳୁ ନେଇ ଆସୁଥିବା ଏକ ଯାତ୍ରୀବାହୀ ବସ୍କୁ ବର୍ତ୍ତମାନ ପୋଲିସ ସେଠାରେ ଅଟକାଇଥିଲା ଏବଂ ସେଥିରୁ ଆଳୁକୁ ଅନଲୋଡ୍ କରି ନେଇଥିଲା। କାନ୍ଥିରେ 70 ବସ୍ତା ଆଳୁ ଲୋଡ୍ ହୋଇଥିଲା। ତେବେ ଏହା ଯେତେବେଳେ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରିଥିଲା, ଏଗ୍ରା ଅଞ୍ଚଳରେ ପୋଲିସ ତାକୁ ଅଟକାଇ ଆଳୁ ବସ୍ତା ଗୁଡ଼ିକୁ କାଢ଼ି ନେଇଯାଇଛି। ପୁଣି ଥରେ ପଶ୍ଚିମବଙ୍ଗ ପଟୁ ଆସୁଥିବା ଆଳୁକୁ ଅଟକାଯାଇଛି। ଏଥର ଯାତ୍ରୀବାହୀ ବସ୍ରେ କିଛି ଆଳୁ ଆସୁଥିବା ସମୟରେ ଯାତ୍ରୀବାହୀ ବସ୍ରେ 70ଟି ବସ୍ତା ଆଳୁ କାନ୍ଥିରେ ଉଠାଯାଇଥିଲା। କାନ୍ଥି ଯେଉଁ ଜାଗାରେ ଆଳୁ ବସ୍ତା ଉଠିଲା, ସେଠିରୁ ଯେତେବେଳେ ଓଡ଼ିଶା ଭିତରକୁ ପ୍ରବେଶ କରୁଥିଲା, ସେହି ସମୟରେ ଏଗ୍ରା ନିକଟରେ ପୋଲିସ, ବେଙ୍ଗଲ ପୋଲିସ ସେ ଗାଡ଼ିକୁ ଅଟକାଇ ଗାଡ଼ିରୁ ଆଳୁ ବସ୍ତା ଗୁଡ଼ିକୁ ନେଇଯାଇଛି, ଗାଡ଼ିରୁ ଅନଲୋଡ୍ କରିଛି। ଏପର୍ଯ୍ୟନ୍ତ ପଶ୍ଚିମବଙ୍ଗର ଆଳୁ ଆସିବା ସ୍ୱାଭାବିକ ହୋଇପାରେ ନାହିଁ। ଯେଉଁ ଗଳାବାଟ ଦେଇ ଆଳୁ ଟ୍ରକ୍ରେ ଆସୁଥିଲା, ସେ ଟ୍ରକ୍ ଗୁଡ଼ିକୁ ମଧ୍ୟ ବିଭିନ୍ନ ସମୟରେ ପୋଲିସ ଅଟକାଇଥିଲା ଏବଂ ସେଥିରୁ ଆଳୁ ଗୁଡ଼ିକୁ କାଢ଼ି ନିଆଯାଉଥିଲା। ଏବେ ଯାତ୍ରୀବାହୀ ବସ୍ରେ କିଛି ବସ୍ତା ଆଳୁ ଆସୁଥିଲା। 70 ବସ୍ତା ଆଳୁ ଯାତ୍ରୀବାହୀ ବସ୍ରେ ଆସୁଥିବା ସମୟରେ ବେଙ୍ଗଲ ପୋଲିସ ସେ ଗାଡ଼ିକୁ ଅଟକାଇଥିଲା ଏବଂ ଏ ଗାଡ଼ିରୁ ଆଳୁକୁ କାଢ଼ି ନେଇଛି। ବର୍ତ୍ତମାନ ଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଯାତ୍ରୀବାହୀ ବସ୍ଟି ଆସୁଥିଲା କୋଲକାତାରୁ, ଏହା ପାରାଦୀପକୁ ଆସୁଥିଲା। ତେବେ ଯାତ୍ରୀବାହୀ ବସ୍ରେ 70 ବସ୍ତା ଆଳୁ ଥିଲା। କାନ୍ଥିରେ ଇଏ 70 ବସ୍ତା ଆଳୁକୁ ଲୋଡ୍ କରାଯାଇଥିଲା। ତେବେ ପୋଲିସ ଖବର ପାଇ ଏଗ୍ରା ନିକଟରେ ଅଟକାଇଥିଲା ବସ୍କୁ। ସମସ୍ତ ଯାତ୍ରୀଙ୍କୁ ବସ୍ରୁ ଓହ୍ଲାଇ ଆଳୁ ବସ୍ତା ଗୁଡ଼ିକୁ କାଢ଼ି ନେଇଯାଇଥିଲା ପୋଲିସ।
जो कि आलू उठा लिया ये गाड़ी वाला। गाड़ी वाला आलू कांथी में शायद उठाया। उठाने से ये तो अभी पुलिस वाला उसको रोक लिया कि हमारा आलू उतार दो, तुम पैसेंजर लेके चला जाओ, उधर आलू जाएगा नहीं, पुलिस वाला बोल रहा है।
अभी क्या क्या दिक्कत हो रहा है?
अभी तो हम लोग टाइम से पहुंच नहीं पाएगा, ये तो बहुत पेशेंट भी है, तो थोड़ा हमको मदद कर दीजिए। आप व्यवस्था रुकिए, हमारे पैसेंजर को कम से कम रिलीज कर दीजिए।
कितना वक्त यहाँ पर रुके?
अभी तो एक घंटा ऊपर हो गया, 2 घंटा से ऊपर।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋର ସହଯୋଗୀ ଗୌତମ ଦେ ମୋ ସହିତ ଫୋନ୍ ଲାଇନ୍ ଯୋଡ଼ୁଛନ୍ତି। ଗୌତମ, ପୁରା ସୂଚନା କ'ଣ? ଆଗରୁ ଯେତେବେଳେ ଟ୍ରକ୍ରେ ଆଳୁ ଗୁଡ଼ିକ ଆସୁଥିଲା, ସେ ଟ୍ରକ୍କୁ ମଧ୍ୟ ପୋଲିସ, ସେଠାକାର ପୋଲିସ ଅଟକାଉଥିଲା। ଏବେ ଗୋଟେ ଯାତ୍ରୀବାହୀ ବସ୍ରେ ଯେତେବେଳେ ଆଳୁ ବସ୍ତା ଆସୁଛି, ପୋଲିସ ସେଠାରେ ମଧ୍ୟ ଅଟକାଇଥିବାର ଖବର ଆସି ପହଞ୍ଚୁଛି। କ'ଣ ପୁରା ସୂଚନା ଗୌତମ?
ଉଦିତ, ବଡ଼ କଥା ହଉଛି ଯେତେବେଳେ ଆମେ ଦେଖିଛୁ ଯେ ଟ୍ରକ୍ ମାଧ୍ୟମରେ ସାଧାରଣତଃ ଓଡ଼ିଶାକୁ ଆଳୁ ଯୋଗାଣ ହୋଇଥାଏ, ବେଙ୍ଗଲରୁ ଆଳୁ ଆସିଥାଏ, ୱେଷ୍ଟବେଙ୍ଗଲ ଆସିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ ଯେ କୋଲକାତାର ଅଧିକାଂଶ ଲୋକ ଓଡ଼ିଶା ସହିତ ଓଡ଼ିଶାରେ କାମ କରନ୍ତି ଏବଂ ଓଡ଼ିଶାକୁ ମଧ୍ୟ ପ୍ରାୟ ସପ୍ତାହରେ 2ରୁ 3 ଥର ଆସନ୍ତି। ଏବଂ ଓଡ଼ିଶାର ଯେଉଁ ରହୁଛି ଦୀଘା ବର୍ଡର ଯେଉଁଠି ରହୁଛି, ସେଠାରୁ ମଧ୍ୟ ବସ୍ ଆସିଥାଏ, ଆପଣଙ୍କର ଭୁବନେଶ୍ୱର, କଟକ ଆସିଥାଏ, ପାରାଦୀପ ମଧ୍ୟ ଆସିଥାଏ। କିନ୍ତୁ ଆଜିର ଯେଉଁ ଚିତ୍ର ଆସିଛି ଆଳୁ ସଙ୍କଟ ଭିତରେ, ଆମର ୱେଷ୍ଟବେଙ୍ଗଲ ଅର୍ଥାତ୍ କୋଲକାତାର ଯେଉଁ ବସ୍ ଆସୁଥିଲା, ମାଳତୀ ନାମକର ବସ୍ଟି ଆସୁଥିଲା, ସେ ବସ୍ରେ ପାରାଦୀପର ଅଧିକାଂଶ ଲୋକ ଥିଲେ ଏବଂ ତାର ଜଗତସିଂହପୁର ପାରାଦୀପର ଅଧିକାଂଶ ଲୋକ ଥିଲେ। କିନ୍ତୁ ସେ ବସ୍ରେ 70 ବସ୍ତା ଆଳୁ ଲୋଡ କରାଯାଇଥିଲା, କାନ୍ଥି ପାଖରେ ଲୋଡ କରାଯାଇଥିଲା, ଆଳୁ ବସ୍ତା ଅଣାଯାଇଥିଲା, 70ଟି ବସ୍ତା ଅଣାଯାଇଥିଲା। ତାହା ଲୁଚାଇକି ଅଣାଯାଉଥିଲା, ଅର୍ଥାତ୍ ଯାତ୍ରୀବାହୀ ବସ୍ରେ ଭିତରେ ଆଳୁ ବସ୍ତା ଲୁଚାଇକି ଅଣାଯାଉଥିଲା। ହୁଏତ ଏଠିକାର କୌଣସି ବେପାରୀ ସେଠାକାର ବେପାରୀଙ୍କ ବ୍ୟବସାୟୀଙ୍କ ସହିତ ସମ୍ପର୍କରେ ଥିବେ, ତାଙ୍କ ଭିତରେ କଥାବାର୍ତ୍ତା ହୋଇଥିବ। ତେଣୁ ଏଇ ଯୋଉ ଟ୍ରକ୍ ଯେତେବେଳେ ଆସୁନାହିଁ, ପରବର୍ତ୍ତୀ ସମୟରେ ଯୋଉ ବସ୍, ଯାତ୍ରୀବାହୀ ବସ୍ ଗୁଡ଼ିକ ଆସୁଛି, ଯାତ୍ରୀବାହୀ ବସ୍ ଯୋଉ ସେବା ଯୋଗାଉଛି, ତେଣୁ ସେଇ ବସ୍ ମାଧ୍ୟମରେ ଆଳୁ ବସ୍ତା ହୁଏତ 70 ବସ୍ତା କି 50 ବସ୍ତା ଆସିଲେ ପୋଲିସ ସନ୍ଦେହ କରିପାରିବନି ନାହିଁ କି ସିସିଟିଭି ନଜରରେ ମଧ୍ୟ ଆସିବ ନାହିଁ। ତାକୁ ନଜର ରଖି ଯେତେବେଳେ ବସ୍ ଭିତରେ ଆଳୁ ଆସୁଥିଲା, ତାହା କୌଣସି ମାତ୍ରାରେ ପୋଲିସ ଜାଣିପାରିଛି, ଅର୍ଥାତ୍ ବେଙ୍ଗଲ ପୋଲିସ ଯୋଉ ବର୍ଡରରେ ରୁହନ୍ତି ଯୋଉମାନେ, ସେମାନେ ଜାଣିପାରିଛନ୍ତି। ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଯେତେବେଳେ କାନ୍ଥିରୁ ବସ୍ ଲୋଡ କରାଯାଇଥିଲା, ତାକୁ ଏଗ୍ରାରୁ ପୋଲିସ ଧରିଲା ଏବଂ ଏଗ୍ରାରେ ରାସ୍ତାରେ ଅଟକାଇ କିଛି ଯାତ୍ରୀମାନଙ୍କୁ ପ୍ରଥମେ ବାହାରକୁ ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇଥିଲା ପୋଲିସ, ତା ଭିତରେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। ପରବର୍ତ୍ତୀ ସମୟରେ ଯୋଉ 70ଟି ବସ୍ତା ଥିଲା, ପୋଲିସ କାଢିଥିଲା, ଗୋଟି ଗୋଟି କରି ବସ୍ତା କାଢିଥିଲା। ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ଯାହା ଶୁଣୁଥିଲେ, ଯୋଉ ବ୍ୟକ୍ତି ଜଣକ କହୁଥିଲେ, ସେ ମଧ୍ୟ ହଉଛନ୍ତି ଓଡ଼ିଶାର ପାରାଦୀପର ଲୋକ। ସେମାନେ ଯିବା ଆସିବା କରନ୍ତି, କାହିଁକିନା ଆପଣ ଜାଣିଥିବେ ୱେଷ୍ଟବେଙ୍ଗଲ କିଛି ଓଡ଼ିଶା ଲୋକଙ୍କର କାମ ରହିଥାଏ, ଯୋଉମାନେ ବେଙ୍ଗଲ ବର୍ଡରରେ ରହୁଛନ୍ତି। ବିଶେଷ କରି କାନ୍ଥି ଏଗ୍ରାରେ ଅନେକ ଲୋକଙ୍କର ବନ୍ଧୁବାନ୍ଧବ ରୁହନ୍ତି ଏବଂ ସେଠିକାରେ ବିଭିନ୍ନ କାର୍ଯ୍ୟ ମଧ୍ୟ କରିଥାନ୍ତି। ତେଣୁ ବସ୍ ଏକ ମାଧ୍ୟମ ସାଜିଥିଲା ଯେତେବେଳେ 40ରୁ 50 ଟଙ୍କା ଭିତରେ
ଯୋଉ ଜାଗାରେ ଧରା ହୋଇଛି ଗୌତମ, ଇଏ ଜାଗା ଓଡ଼ିଶା ସୀମା ଭିତରେ ନା ଓଡ଼ିଶା ସୀମା ବାହାରେ ପଶ୍ଚିମବଙ୍ଗ ପଟେ?
ଭଲ କଥାରେ ପଚାରିଲେ ଯେ ଲୋକ ସମ୍ପୂର୍ଣ୍ଣ କ୍ଲିୟର ହେବା ଜଣ ଦରକାର କରେ ଯେ ଏଗ୍ରା କାନ୍ଥି ହେଉଛି ଓଡ଼ିଶା ବର୍ଡର, ଅର୍ଥାତ୍ ସେଇରୁ 5 କିଲୋମିଟର 2 କିଲୋମିଟର ଗଲେ ପୁରା ସମ୍ପୂର୍ଣ୍ଣ ପଶ୍ଚିମବଙ୍ଗ ଆସିଯିବ। ଏବଂ କାନ୍ଥି ବି କହିବାକୁ ଗଲେ ତାର କିଛି ଭାଗ, ଅର୍ଥାତ୍ କିଛି ଭାଗ ରହୁଛି ପଶ୍ଚିମବଙ୍ଗରେ, କିଛି ଭାଗ ରହୁଛି ଓଡ଼ିଶାରେ। ତେଣୁ ସାଧାରଣତଃ ଯେଉଁ ବସ୍ ଆସିଥାଏ ସେଥିର ଅଧାରୁ ଅଧିକ ଲୋକ ଓଡ଼ିଶାରୁ ଥାନ୍ତି। ସେମାନେ ପ୍ରତିଦିନ ତାଙ୍କର ଜୀବନ ଜୀବିକା ନିର୍ବାହ କରିବା ପାଇଁ କିଛି ଯାଇଥାନ୍ତି ଓଡ଼ିଶା, ପଶ୍ଚିମବଙ୍ଗ ଯାଇଥାନ୍ତି ଏବଂ ପଶ୍ଚିମବଙ୍ଗରୁ କିଛି ଲୋକ ଓଡ଼ିଶା ଆସିଥାନ୍ତି। ତେଣୁ ସେ ଯେତେବେଳେ ଟ୍ରକ୍ ଧରୁଥିଲା ପୋଲିସ, ତେଣୁ ଏମାନେ ଗୋଟେ ହୁଏତ ବୁଦ୍ଧି କରିଥିବେ ଯେ ଯେଉଁ ଯାତ୍ରୀବାହୀ ବସ୍ ଆସୁଛି, ନିତିଦିନିଆ ଯାତ୍ରୀବାହୀ ବସ୍ ଆସୁଛି, ତେଣୁ ଏପଟ ସାଇଡର ଯେଉଁ ବ୍ୟବସାୟୀ ମାନେ ଥିବେ ସେପଟ ସାଇଡର ବ୍ୟବସାୟୀଙ୍କ ସହିତ ଆଲୋଚନା କରି ହୁଏତ ସେ 70 ବସ୍ତା ଯୋଉ ଆଳୁ ଆସିଛି କଥା କୁହାଯାଉଛି, ସେ 70 ବସ୍ତା ଆଳୁ ଆସିଛି। ଏବଂ ପୋଲିସ କିନ୍ତୁ ବର୍ତ୍ତମାନ ସମୟରେ ଖବର ପାଇକି ଚଢଉ କରିଥିଲା। ଏବଂ
ଗୌତମ, ପୋଲିସ ଆଳୁ ଗାଡ଼ିକୁ ଅଟକାଇଛି, ବସ୍ରୁ ଆଳୁଗୁଡ଼ିକୁ କାଢ଼ି ନେଇଛି। ସୀମାବର୍ତ୍ତୀ ଅଞ୍ଚଳରେ ପୋଲିସ ହିଁ ଏ ଖବର ଜାଣିବାକୁ ପାଇଥିଲା।